ହ୍ୟାଲୋ, ହାଏ, ନମସ୍କାର। ତ ଆଜି ଆପଣମାନେ ଦେଖୁଥିବେ, ଆଜି ପୁରା ପାଗ ବଢ଼ିଆ ସେ, ମାନେ କି ମେଘୁଆ ଟାଇପ୍ର କରିଛି, ଖରା ଫରା ଆଜି ହେଉନାହିଁ। ତ ଆଜି ଭଲ ଲାଗୁଛି ଟିକେ। ତ ଚାଲନ୍ତୁ, ଦୋକାନ ଏବେ ଖୋଲିବା। ଦୋକାନ ସାମାନ ଦେଖୁଛନ୍ତି ଓହ୍ଲା ହେଉଛି ଆଉ ସବୁ ରଖା ହେଉଛି ତଳେ। ତ ଏବେ ଖୋଲିବା ଦୋକାନ। ତ ଆଉ ଜଣେ ଯାଇଛି ଦୋକାନକୁ ସାମାନ ଆଣିବା ପାଇଁ, କାହିଁକିନା ତେଲଟା ଆଣିତେ ଭୁଲି ଯାଇଥିଲି, ତ ସେଥିପାଇଁ ଆଣିତେ ଯାଇଛି ଦୋକାନକୁ। ସେଇଭଳି ଦେଖୁଥିବେ, ଦୋକାନ ସାଇଡ଼୍ରେ ଅଛି। ତ ଚାଲନ୍ତୁ, ଏବେ ଖୋଲିବା।
ଖେଳୁ କି ନାହିଁ?
ଦେ ମୋରଟା ଦେ। ଏବେ ଦୋକାନରୁ ମୁଁ ପଳେଇ ଆସିଲି। ତ ଏବେ ଟିକେ ବସି ସାରିକି ତାପରେ ଯିବା ନଦୀ ଗାଧେଇବାକୁ। ତ ଗାଧେଇକି ଆସିଲେ ତାପରେ ଆଉ ଫାଷ୍ଟ କାମ ହେଉଛି ନଦୀ ଗାଧେଇ ଯିବା। ଗାଧେଇକି ଆସିବା, ଖାଇସାରିକି ତାପରେ ଦେଖିବା କ'ଣ କାମ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଗାଧେଇ ଯାଉଛି। ଦୋକାନ ବହୁତ ଖରା ହେଉଥିଲା, ସେଥିପାଇଁ ସକାଳେ ତ ଖରା ଏତେ ନାହିଁ ଥିଲା, ତ ପରେ ପରେ ବହୁତ ଜୋର ଖରା ଆସିଲା। ତ ଚାଲନ୍ତୁ, ଏବେ ଗାଧେଇ ଆସିବା। ଗାଧେଇ ଆସି ଆସିଲା ପରେ ତାପରେ ଘର କ'ଣ କାମ ହେଉଛି ଦେଖିବା। ଚାଲନ୍ତୁ, ଏବେ ନଦୀରେ ଆପଣଙ୍କୁ ଦେଖାଉଛି, ନଦୀରେ କେଉଁଠି ଗାଧେଇବି। ଏଇଠି ନନ୍ଦିନୀ ତାର, ଏଠି ନୀଲୁ କୁଣ୍ଡେଇ ଦେଉଥିଲା ଏବେ ମୁଣ୍ଡ। ତ ଏଇଠି ଦେଖୁଛନ୍ତି, ନୀଲୁ ତାର ଏଠି ଖେଳଣା ଧରି ସିଏ ଖେଳିବାକୁ ସିଏ ବାହାରିଗଲାଣି। ତ ଦେଖୁଥିବେ, ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସିଏ ଖିଡ଼ା ବିଲେଇ। ଦେଖୁଥିବେ, ତାର ଗୋଟେ ମୋବାଇଲ ଖୋଳ ଧରିଛି, ସେ ମୋବାଇଲ କରିଛି। ତ ଦେଖୁଥିବେ, ତାର ଭେଣ୍ଟିରେ ଦେଖୁଥିବେ କ'ଣ କ'ଣ ଅଛି। ଦେଖନ୍ତୁ, ତାର କପ୍ ଦୁଇଟା ରଖିଛି, ଆଉ ଦେଖୁଥିବେ ଖେଳଣା ରଖିଛି, ତାର ଭେଣ୍ଟି କରିଛି, ଆଉ ସେ ମୁହଁଟା ପୋତିକି ହସୁଛି ଦେଖ। ହେଁ, ତୁ ଖେଳିବୁ କି? ହେଁ, ହଁ ନା? ତ ସେ ଖେଳିବ, ସେ ଟିକେ ଲଜଉଛି, ଲାଜ କରୁଛି, ଲାଜ ଲାଜ ନାନୁ ପଡ଼ିବୁ ଭାଇ। ଦେଖ, ତାର ଭେଣ୍ଟି ଦେଖ। ଦେଖିପାରୁଥିବେ, ଏଠି ପିଲାମାନେ ଭାବୁଥିବେ ମାଛ ଧରୁଛନ୍ତି, ତ ଏଠି ସେମାନେ ନାହିଁ, ପଇସା ଖୋଜୁଛନ୍ତି। ତ ଦେଖୁଥିବେ, ପଇସା ଏଠି ବାଲି ଗୁଡ଼ି ବହୁଛନ୍ତି, ପଇସା ଗୁଡ଼ା ଦେଖୁଛନ୍ତି ଉପରେ ରଖୁଛନ୍ତି। ତ ଏଠି ପଇସା ସେମାନେ ଭରୁଛନ୍ତି ନଦୀରେ। ଯେତେ ପଇସା ନଦୀରେ ଡଙ୍ଗା ଭସାରେ କିମ୍ବା କିଛି ପୂଜାପୂଜିରେ ପଇସା ଗୁଡ଼ା ଭସେଇଯାଆନ୍ତି, ସେଇ ପଇସା ଗୁଡ଼ା ପଥର ଖୋଳିକାରେ ରହିଥାଏ। ତ ସେଇ ପଇସା ଗୁଡ଼ା ଭରୁଛନ୍ତି ପିଲାମାନେ। ତ ଯିଏ ବି ଦେଖିବ ଭାବିବେ ଏଠି ମାଛ ଧରୁଛନ୍ତି ଭାବିବେ, କାହିଁକି ନା ପୁରା ହାତ ମାରି ମାରି ଭରୁଛନ୍ତି। ଦେଖୁଛନ୍ତି, ପଇସା ବାଲି ଯେତେ ଥର ଭରୁଛନ୍ତି, ଗୋଟେ ଗୋଟେ ଟଙ୍କାକିଆ ନାହିଁ ତ 2 ଟଙ୍କିଆ ବାହାରୁଛି। ଆପଣଙ୍କ ଗାଁରେ ବି ନଦୀରେ ଏମିତି ଯେଉଁଠି ମାନେ ପୂଜାପୂଜି କରୁଥିବେ କିମ୍ବା ଡଙ୍ଗା ଭସାରେ ଟଙ୍କିଆ ଗୋଟେ ଗୋଟେ ରଖୁଥିବେ, ଦେଖୁଥିବେ, ସେଇଠି ସେଇ ଜାଗାରେ ଖୋଜିବେ ଆପଣମାନେ ବି, ତ ପଇସା ଏମିତି ମିଳିବ। ତ କିଛି ନହେଲେ ବି 400 500 ଟଙ୍କା ଏମିତି ତ ଖୋଜିଲେ ମିଳିଯାଏ, ଆଉ ଖୋଜିଲେ ମିଳେ। ତ ଚାଲନ୍ତୁ, ଆମ ଗାଁରେ ଏଇଭଳିଆ ଦେଖୁଥିବେ ପଇସା ଛୁଆମାନେ ଭରୁଛନ୍ତି। ଯଦି ଛୁଆମାନେ ଭରୁଛନ୍ତି, ତ ମୁଁ ଏଇଠି ଗାଧେଇବି। ଦେଖୁଥିବେ, ଏଇଠି ଗାଧେଇବି ଆଉ ଗାଧେଇ ସାରିଲା ପରେ ଘରକୁ ସିଧା ଯିବି। ତ ଦେଖୁଥିବେ, ଏଠି ମାନେ ମାଛ ଧରିବାକୁ ଆସିଥିଲେ, ମାଛ ଜାଲର ରଖାହେଇଛି। ତ ଚାଲନ୍ତୁ, ଏବେ ମୁଁ ଗାଧେଇକି ଘରକୁ ଯିବି।
भाई भाई, कैसे हो? इतना मिल गया हम लोग को। ସଫା କରବା ପଇସା, ସଫା କରବାର।
ଦେଖା କେତେ ପଇସା, ଦେଖା ପଇସା, ହାତରେ ଦେଖା ପଇସା।
ଆମେ ଜାଣିଛୁ, ସଫା କରୁଛୁ।
ଆମେ ଆଗରୁ ବହୁତ ଆଗରୁ ଜାଣିଛୁ।
ଆଇଡି ଆହୁରି ଧରେଇଲେ ସେଠି ବାହାରିବା ପଇସା ପଡୁଛି।
ଏଟା 2 ଟଙ୍କିଆ
ଏତେ ଦିନର ପଇସା କା ନା କେହି ନେଇ ପାରୁଥିବ ନାଇଁ କି? ସେଥିପାଇଁ କଣକି ଫଣକି ଲାଗି ଯାଉଛି।
ଖୋଲିକି ଦେଖିକି।
କାଚ ବି ଆଙ୍ଗରେ କଟିଛି ହାତ ତା। ଏଟା ପଇସାଟା ଭାଇ, ଏଟା ଏବେ ପଇସାଟା ଟାଙ୍ଗଟା କି ପଇସା?
ଦେଖିକିନା ଭରା।
ଇଏ ଠିକ ଜାଗାରୁ ହାତ ମାରୁଛି, ଇଏ ନି ପାଇଛନ୍ତି। ପିଲାମାନେ ମଜା କରୁଛନ୍ତି। ଦେଖେଇ ମୁଇଁ ଗଣେଇ ତ ଦେଖେଇ, 5, 10, 15, 1, 3, 4, 5, 5, 1, 2, 3, 4, ଇଏ ପଞ୍ଜା, 20, 30, 30, 2, 3, 4, 5, 6, 7, 8, 9, 10, 40।
50 ଟଙ୍କା ପାଖାପାଖି ହେଇଯିବ ନା?
44।
44 ଟଙ୍କା।
44 ଟଙ୍କା ବାହାରିଲା।
70 ଟଙ୍କା କରମୁ ଭାଇ ଆଡ଼େ ଯାଇକରି।
ଆଇଠି ବି ଅଛି।
ଦେଖ, ଆହୁରି ଭାଇ ତଳେ ଥିବା ପଥର ତଳେ।
ହଁ, ଏଇ ପଥର ତଳେ ବହୁତ।
କି ନା ପାଣିଟା ଆଉ ସିଆଡ଼େ ଠେଲି ନେଇ ପାରେ। ଦେଖ, ବାରିଆ ଲୋକ ଆଜିକି ସୁନା ସୁନି ଫିଙ୍ଗି ଦେଇଥିବେ ନାଇଁ କି?
ଏଇଟା ଗ୍ୟାରେଣ୍ଟି ସାଙ୍ଗରେ ଦେବି, ଏଇଟା ସେଇ ମାଲଟା।
କିଛି ପୁଣ୍ୟ ହିଁ ବୋଲି। ହେଁ?
ଏଟା ସେଇ ଆର ମାଲଟା।
କି ମାଲ, ଡାଇମଣ୍ଡଟା କି?
ଡାଇମଣ୍ଡ ନାଇଁ, ଏଟା ଡାଇମଣ୍ଡ ଟାଇପର।
ହଁ।
ଏଟା ତାର ଏଇ ଯୋଉ କଟିଂ ଅଛି ନା, ଏଟା ତାର ନ୍ୟାଚୁରାଲ କଟିଂ।
45 ହେଲା।
ଏମିତି ପଥର ପୁରା।
ମୁଦି ବି କରିଦିଅନି ଏମିତି ପଥରଟା ନାଇଁ କି?
ପରଫେକ୍ଟ ସାଇଜରେ ବି କଟିଥାଏ।
ହଁ।
ଏତେ ବଡ଼ଟା ବି ଦେଖିବେ ନା, ଯେମିତି ଥିଆ ସେଟା ଭାଙ୍ଗିଦେବେ ନା, ସେଇଭଳିଆ ପୁରା ଛୋଟିଆ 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 ପିସ୍ ବାହାରିବା। ମୁଁ ପୁରା ଆମର ଗାଁରୁ ସେତେବେଳେ ପାଇଥିଲି, ସେତେବେଳେ ମୁଁ ସ୍କୁଲରେ ପଢୁଥିଲି।
ସାଇଜରେ ଭାଙ୍ଗି ଯାଇ ନାଇଁ କି?
ସାଇଜରେ ହିଁ ତାର ପୁରା ଭାଙ୍ଗିଆ। ସେଇ ପଥର ଆଗା ମୁଁ ଆଉ ଆମର ଘରଟା ବି ଭାଙ୍ଗି ନାହିଁ, ସେଇଆ ରଖିଥିଲି ଆମର ସେଇ ଇଏଟା କାଁଚ ଫାଙ୍କାଟା ରଖିଦେଇଥିଲି, ବାସ୍ ଭାଙ୍ଗିଗଲା। ଭାଇ ଖୋଜିବେ ନା ବହୁତ ପାଇବେ ଅଛି ସେଇ ଜାଗାଟା।
କାହିଁ ଯିବା କହୁଛୁ କହ ବୁଲି? ହେଁ, ସତ କହ, ଚାଲ। ନିଲୁ, ମୁଁ, ନନ୍ଦିନୀ ଟିକେ ବୁଲିକି ଆସୁଛୁ। ତ ଚାଲନ୍ତୁ, ବୁଲିକି ଆସି ସାରିଲା ପରେ ଆଉ କ'ଣ ହେଉଛି ଦେଖିବା। ଦେଖୁଥିବେ, ନିଲୁ ଗାଡ଼ି ପାଖରେ ଯାଇକି ଛିଡ଼ା ହେଇଗଲାନି, ନନ୍ଦିନୀ ବି ପାଖରେ ଅଛି। ତ ଏବେ ବୁଲିଯିବା।
ଦେଖିବେ ତ ଖାଲି ଆଳୁଚପ ସିଙ୍ଗଡ଼ା ଦୋକାନରେ ଥିବେ ବୋଲେ।
ଇଏ ହେଉଛି ବାଡ଼ିଆ ହେଲା, ସେ ଛାଙ୍କୁଥିଲା ଏବେ ପନିର ସିଙ୍ଗଡ଼ା। ତ ଇଏ ଦେଖୁଥିବେ ପୁକୁଲୁ, ଇଏ ଚାଟ୍ ବନଉଛି।
ଲାଇକ୍ ଆଣ୍ଡ
ଜୁମ୍ କରିଦେ, ଜୁମ୍ କରିଦେ, ଲାଇଟଟା
ଏ ଟିକେ ବେଶୀ ଟିକେ ଖାଉଛି ଏଟା କହିଦେ।
ହଁ, ଇଏ ଟିକେ ବେଶୀ ଖାଇ ତ ସେଥିପାଇଁ ଲୁଚି ଲୁଚି ଖାଉଛି ହେଲା। ସେ ତ ବହୁତ ସାଇଡ଼ରେ ଠିଆ ହେଇକି ଖାଉଛି।
ଛାଡ଼ବ ଛାଡ଼ବ।
ଫ୍ରେଣ୍ଡ, ମାର୍କେଟରୁ ଏବେ ମୁଁ ପଳେଇ ଆସିଲି। ତ ଦେଖିଲେ କେମିତି ଚାଟ୍ ବନାଇଥିଲା, କେତେ ରେଟ୍ର। ତ ଆମେ ଚାଟ୍କୁ ଖାଇଲୁ ଆଉ ତାପରେ ଏବେ ଘରକୁ ପଳେଇ ଆସିଲି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଜୟ ଜଗନ୍ନାଥ। ନିଲୁ, ଏଇଟା ନିଲୁ ଦେଖୁଥିବେ। ଭିଡ଼ିଓକୁ ଲାଇକ୍ କରିଦେବେ କହିଦେ।
ଲାଇକ୍ କରିଦେ।
ରହିଲୁ, ବାଏ କହିଦେ।
ରହିଲୁ, ବାଏ।